ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଆଉ ଏକ ନୂଆ ଭିଡ଼ିଓ ଦେଖନ୍ତୁ। ଏଠି ପାଲା ଚାଲିଛି। ଆଉ ଇଏ ହେଲା ଭୁବନେଶ୍ୱର ଆମ ନୀଳାଦ୍ରି ବିହାର ଛକ ଉପରେ, ଯେଉଁଠି କାର୍ତ୍ତିକେଶ୍ୱର ପୂଜା ହେଉଛି। ପୂଜା ଉପଲକ୍ଷେ 5 ଦିନ ତ ପୂଜା ଚାଲିଛି, ଆଉ ଅନ୍ନପ୍ରସାଦ ବି ସେପଟେ ଚାଲିଛି, ଯେଉଁଟାକି ଅନ୍ନପ୍ରସାଦରେ ଲମ୍ବା ଲାଇନ୍, କିଛି ନହେଲେ ମାନେ 2000 ଲୋକ ଖାଇଥିବେ। କିନ୍ତୁ ଏପଟେ ପାଲା ହେଉଛି।
କରିଛି ପାଣି ପୂଜେ ପଡ଼େ ପାଣି, କରି ପତି
ତ ଦର୍ଶକ ବନ୍ଧୁ, କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଓଡ଼ିଶାର ଯେଉଁଟାକି କଳା ସଂସ୍କୃତି, ପାଲା, ଦାସକାଠିଆ କୁହନ୍ତୁ, ଘୋଡ଼ା ନାଚ କୁହନ୍ତୁ, ଘୁଡ଼କା ନାଚ କୁହନ୍ତୁ, କିମ୍ବା ଯେତେ ଯାହା କିଛି ନାଚ କୁହନ୍ତୁ, ସେସବୁ ଲୋପ ପାଇବାକୁ ବସିଲାଣି। କିନ୍ତୁ ଯେଉଁଠି ପୂଜା ମାସରେ ମାଙ୍ଗଳିକ କାର୍ଯ୍ୟକ୍ରମରେ ଆପଣ ଯେତେ ଏବେ ଯଦି ଏଠି ମେଲୋଡ଼ି ହେଉଥାନ୍ତା, ହଜାର ହଜାର ଲୋକ ଦେଖୁଥାନ୍ତେ। କିନ୍ତୁ ଆଜି ପାଲା ହେଉଛି ବୋଲି ଲୋକ, ଆଜିକାଲି ପିଲା କ'ଣ କହିବେ, ଇଏ କ'ଣ ଚିଲଉଛି। କିନ୍ତୁ ତା ଦ୍ୱାରା କେତେ ମାନେ ଯେଉଁ କବିବର ରାଧାନାଥ ରାୟ କୁହନ୍ତୁ, କିମ୍ବା ଭଞ୍ଜ କବି କୁହନ୍ତୁ, କିମ୍ବା ଆମର ଅନ୍ଧକବି ଭୀମ ଭୋଇ କୁହନ୍ତୁ, ତାଙ୍କରି ଯେଉଁ ଶ୍ଲୋକ, ଭାଗବତ ଚର୍ଚ୍ଚା, ସେସବୁ ଏ ପାଲା ମାଧ୍ୟମରେ ଶୁଣିବାକୁ ଶିକ୍ଷଣୀୟ ଜିନିଷ ସବୁ କିଛି ମିଳୁଛି। କିନ୍ତୁ ଆଜି ଗାୟକଟେ ବି କେତେ ଖୁସି ହେଇକି ଆସେ, ମୁଁ ରାଜଧାନୀରେ ପାଲା କରିବାକୁ ଯାଉଛି। କିନ୍ତୁ ଏଇ ରାଜଧାନୀର ଅବସ୍ଥା ଦେଖିକି ଦେଖନ୍ତୁ, ଲୋକ 10-15 ଜଣ ପାଲା ଦେଖୁଛନ୍ତି, କ'ଣ ସେମାନଙ୍କୁ ପାଲା କରିବାକୁ ଇଚ୍ଛା ହେବ ନା ଆସିବାକୁ ଇଚ୍ଛା ହେବ? ଏ ହେଉଛି ଆମ କଳା ସଂସ୍କୃତି, ଏଇ ସ୍ତରକୁ ଗଲାଣି। ଆମେ କ'ଣ କଲୁଣି? ତେଣୁକରି ଆମେ ଯଦି ସଜାଗ ନ ହେବା, ଧୀରେ ଧୀରେ ଆମେ ଲୋପ ପାଇଯିବା, ସେ ଫରେନ୍ କଣ୍ଟ୍ରିର ନାଚ ଗୀତ ଆପଣେଇବା।
ଦୁଆ ବିଜ୍ଞାନର ମୂଳଦୁଆ ପକେଇଥିଲେ।
ହଁ। ହେ।
ଆଜି ମଙ୍ଗଳକୁ ଛାଡ଼ିକି ସୂର୍ଯ୍ୟର ଉତ୍ତାପ ତାପିଲାଣି ମଣିଷ, ଦ୍ୱିତୀୟ ସୂର୍ଯ୍ୟ ତିଆରି କରି ସାରିଲାଣି।
ହଁ। ହଁ।
ଦେଖିବା ତମର 150 ବର୍ଷ ପାଇଁ କଣ ପରା ଚାଇନା କରିଦେଲାଣି।
ହଁ।
150 ବର୍ଷ ମଣିଷ ବଞ୍ଚି ପାରିବ କାହିଁକି?
କାହିଁକି?
ବିଲକୁଲ ମରିବନି।
ନାଇଁ, ସେ ଅମର ରହିବ।
ଦେଖିବା ଆମେ ମଣିଷ, ଏ ମଣିଷ ଭାଗବତ ଜଗନ୍ନାଥ ଦାସ କହିଲେ ନା ଅନେକ ଯୋନି ଭ୍ରମି ଶ୍ରମେ
ଦେଖିବା। ହଁ।
ବିପାକ ଶେଷ କର୍ମେ, ବିପାକ ଶେଷ କର୍ମେ, ବିପାକ ଶେଷ କର୍ମେ,
କିଞ୍ଚିତ ମାତ୍ର
ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଜନ୍ମ ମହୀତଳେ।
ମଣିଷଟି ଆଜ୍ଞା ଅନେକ ଯୋନି ଭ୍ରମି ଶ୍ରମେ ବିପାକ ଅବଶେଷ କର୍ମେ କିଞ୍ଚିତ ମାତ୍ର ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହୀତଳେ।
କର୍ମେ। ବଳେ। ମହୀତଳେ।
କେତେ ଯୋନି ଭ୍ରମଣ କରିଛି ଏ ଜୀବ, କେତେ ଯୋନିରେ ଏ ମଣିଷ କେତେ ଯୋନି ଭ୍ରମଣ କରିଛି ନା ସ୍ଥାବର ବିଂଶ ଲକ୍ଷାଣି ଜଳଜ 9 ଲକ୍ଷ କୃମିଣ ଏ କୃମିଣ ରୁଦ୍ର ଲକ୍ଷଞ୍ଚ 10 ଲକ୍ଷକ ପତଙ୍ଗ ପକ୍ଷିଣಂ 30 ଲକ୍ଷଞ୍ଚ ଚତୁର୍ଲକ୍ଷଞ୍ଚ ବାନର ଶେଷାନ୍ତେ ମନୁଷ୍ୟ ପ୍ରାପ୍ତି କୃଷ୍ଣ ଭକ୍ତି ନହି ଜ୍ଞାତ।
ହଁ। ହଁ। ଛା। ଛା। ହଁ। ଛା। ରା। ତେ।
ହେ ବିଦ୍ୱାନ, ଏ ମଣିଷ ସ୍ଥାବରାଦି
ହଁ। ସ୍ଥାବର।
ଜୀବ ଯୋନିରେ 20 ଲକ୍ଷ ଯୋନି ଭ୍ରମଣ କରିଛି।
ହଁ।
ଟିକେ ଉନ୍ନତି କଲା।
ହଁ।
ସ୍ଥାବର ବିଂଶ ଲକ୍ଷାଣି ଜଳଜ 9 ଲକ୍ଷ।
ହଁ।
ହେଁ।
ଜଳଜ।
ଏ ସ୍ଥାବର ବିଂଶ ଲକ୍ଷାଣି ଜଳଜ ନବ କୃମିଣ ଜଳଜ 9 ଲକ୍ଷ।
ହଁ।
କୃମିଣ 10 ରୁଦ୍ର ଲକ୍ଷାଂଶ 10 ଲକ୍ଷ ପତ ଜଳଚର ପ୍ରାଣୀ 9 ଲକ୍ଷ କେତେ ହେଲା ରେ?
ପ୍ରାଣୀ।
ଟୋଟାଲ।
20 9 କୃମିଣ ରୁଦ୍ର ଲକ୍ଷାଂଶ।
ହଁ।
ରୁଦ୍ର କହିଲେ 11, କୃମି କୀଟ।
କୀଟ କୀଟ।
11 ଲକ୍ଷ ଯୋନି ଭ୍ରମଣ କଲା। କେତେ ହେଲା?
ଲକ୍ଷକ ପତଙ୍ଗ।
ବେଶ।
ପତଙ୍ଗ।
ପତଙ୍ଗ ମା କଣ? ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ ସଂସ୍କୃତି।
ହଁ, କେମିତି?
କେମିତି ନା ପକ୍ଷୀ କାହାକୁ କହିବା, ପତଙ୍ଗ କାହାକୁ କହିବା, କୃମି କାହାକୁ କହିବା,
ହଁ। ହଁ।
ହଁ।
କୀଟ କାହାକୁ କହିବା?
ଆଚ୍ଛା ଆଚ୍ଛା।
ମାମୁଁ, ମାଇଁ, ଅପା, ପିଇସା, ବଡ଼ ବାପା, ବଡ଼ ବୋଉ, ଖୁଡ଼ି, କକା, ଭିଣୋଇ, ଭଉଣୀ, ଜେଜି, ଜେଜେମା, ଅଜା, ଆଈ।
ହଁ। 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 ଆଇ.
ଏ ସବୁ ଏ ମା ସବୁ ଗୋଟେ।
ଆଉ ଆରଟା ଛାଡ଼ିଦେଲ।
ରହ, କଣ ରେ? ରହ। ଏ ମା, ଏ ସବୁ ନାଁ ଗୁଡାକ ଗୋଟେ। ଆରେ ବାଇଆଣୀ ଛୁଆ, ସବୁ ନାଁ ଗୁଡା ଗୋଟେ।
ହାଇ। ହଁ।
ଆଈ ହାସ୍ୟାସ୍ପଦ ଇଙ୍ଗିତ କରି ହେଇପାରିବ, ମାତ୍ର ଆଈ ଆଈ, ଜେଜି ଜେଜି।
ହଁ। ହଁ। I. ଜେଜି।
ବାପାର ମା ଝିକୁ ଜେଜି, ବୋଉର ମାକୁ ଆଈ।
ଜେଜି।
ହଁ।
ଆମେ ଓଡ଼ିଆ, ଆମ ଭାଷା ଭିନ୍ନ ଭାଷା, ଭିନ୍ନ ନାଁ,
ହଁ। ଭାଷା। ହୁଁ। ନା।
ହଁ।
କିନ୍ତୁ
ହଁ।
ହଁ।
Daddy aunty, daddy mummy, Aunty uncle.
mummy. Uncle.
ସଇଲା
କଥା କହିଲା ସେଇଠି।
ମାକୁ ଆଣ୍ଟି, ଖୁଡ଼ିକି ଆଣ୍ଟି, ପିଇସିକି ଆଣ୍ଟି, ମାଇକି ଆଣ୍ଟି,
ଆଣ୍ଟି। ଆଣ୍ଟି। ଆଣ୍ଟି।
ହାଇ।
ହଁ।
ଜେଠେଇକି ଆଣ୍ଟି,
ଆଣ୍ଟି।
ହଁ।
ଆଣ୍ଟି ଆଣ୍ଟି। କେଡ଼େ ସୁନ୍ଦରିଆ ନା, ଇଂଲିଶ ଶସ୍ତା ନା।
ହଁ।
ଆମେ କେତେ ନାଁ ଭିତରେ ଭୁଲିଗଲୁ ଶବ୍ଦ।
ହଁ।
ଅଙ୍କଲ, କକାକୁ ଅଙ୍କଲ, ମାମୁକୁ ଅଙ୍କଲ, ଭାଇକି ଭିଣେଇକି ଅଙ୍କଲ, ସବୁ ତ ଅଙ୍କଲ।
କଲ। ସେ ତ ଅଙ୍କ
ହଁ। ହଁ।
ଏ ମା,
କଷୁଛନ୍ତି ଆଉ।
ହଁ।
ହଁ।
ଆଣ୍ଟି ଅଙ୍କଲରେ କେତେ ଶବ୍ଦ ଓଡ଼ିଶାର ଓଡ଼ିଆ ଆମ ଶବ୍ଦ ଲୁଚିଗଲା।
ହଁ। ହାଇ।
ହଁ ହଁ।
ଆମେ ବଳୁଆ ନୁହଁ, ଆମେ ଆଗେଇନେ, ଆମେ ଆଗେଇଛେ ନା।
ହଁ।
24 କ୍ୟାରେଟ ସୁନାକୁ ଧରିକି ଯେତେବେଳେ ଇମିଟେସନ ଆମେ ହଲଉଛେ, ଗ୍ୟାରେଣ୍ଟି ଦିଆ, ଆମେ ଭଲ ହେଇନି।
ହଁ। ହୁଁ। ହଁ।
ମୋ ମା ମାଣିଆ ମୁଣ୍ଡି ଶାଢ଼ୀ, ନୂଆପଟଣା ଶାଢ଼ୀ,
ହଁ। ଶାଢ଼ୀ।
ହଁ।
ଏଇ ଯୋଉ ଗାଁ ଗହଳିରେ ଖୋର୍ଦ୍ଧା ଗାମୁଛି, ଏଇ ଯୋଉ ବାଲିପାହାଡ଼ି ଯୋଉ ଗାଁ ଗହଳିରେ ତିଆରି ହଉଥିଲା ଲୁଗା, ଯୋଉ
ହଁ।
ହଁ।
ପିନ୍ଧଉଥିଲା, ତାର ମହତ୍ଵ କେତେ କମ।
ହଉ ହଉ।
ହଁ।
ଆମ ଝିଅ ବୋହୂ ମାନେ ଏଯାଏ ପିନ୍ଧିଲେ, ଏଯାଏ ପିନ୍ଧିଲେ, ଏଯାଏ କହିଲେ, ଏଯାଏ ଏଯାଏ, ଆଉ କୋଉ ବାଟେ ଯିବେ?
ହଁ।
ଆଉ କେତେ ବାଟ ଯିବେ ଆଜ୍ଞା?
ହଁ।
ଆମେ କେତେ ବାଟ ଯିବା?
ହଁ।
ଆମେ 12 ହାତରୁ ଆମେ ସିନା ଲମ୍ବିବା କଥା, ଯୁଗ ବଦଳିଲା, ପଇସା ବଦଳିଲା, ଆମେ
ହଁ।
ହଁ, ହଉ ହଉ।
ଏତିକି ବାଟ ଆଇଲାଣି, ଆମେ ଏମିତି ଲମ୍ବିଛେ।
ହଁ ହଁ। ହଁ।
ହେଲା କଥା କହିଲି।
ଏ।
ସ୍ଥାବର 20 ଲକ୍ଷାଣି, ଜଳଜ 9 ଲକ୍ଷ, ଯେଉଁ କୃମିଣା ରୁଦ୍ର ଲକ୍ଷ 10 ଲକ୍ଷ ପତଙ୍ଗ। ପତଙ୍ଗ କାହାକୁ କହିବା?
ପତଙ୍ଗ। କାହାକୁ?
ନା ଅନଳ ଦେଖିଣ ପତଙ୍ଗ
ହଁ, ଦେଖିଣ ପତଙ୍ଗ ଉଦବେଗ ଯେନେ ଧାମନ୍ତି ଉଦବେଗ।
ଯେନେ ଧାମୁତି। ପତଙ୍ଗ
ହାଇ।
ପତଙ୍ଗ।
ଦେଖନ୍ତୁ ଆଜ୍ଞା, ନିଆଁ ଜଳିବ ବଲ ପାଖରେ ଯୋଉଗୁଡାକ ଉଡି ଉଡି ଯାଏ, ଜନ୍ଦା, ତା ଦେହରେ ପକ୍ଷୀ ଲାଗିଗଲେ ପତଙ୍ଗ।
ହେଇ। ହଁ। ଜନ୍ଦା।
ହଁ ହଁ।
ପତଙ୍ଗ।
ମହୁମାଛି,
ହାଇ।
ହଁ।
ଗୋବର ପୋକ, ଝଡ଼ି ପୋକ, ତାକୁ ପତଙ୍ଗ କୁହାଯାଏ।
ହଁ। ଆଚ୍ଛା।
ହଁ ହଁ।
ଯାଏ।
ତେଣୁ ଏ ଯୋନିରେ 10 ଲକ୍ଷ କେତେ ହେଲା ମୁନା?
ହଁ।
50। ପକ୍ଷୀଣାମ 30 ଲକ୍ଷ, 30 ଲକ୍ଷ ଯୋନି ଭ୍ରମଣ କଲା ଏ ଜୀବ ପକ୍ଷୀ ଯୋନିରେ
ହଁ। ହଁ। ହଁ।
ହାଇ।
କେତେ ହେଲା?
80।
ଚତୁର୍ଲକ୍ଷ ବାନରା।
ବାନରା।
ବାନର ଯୋନିରେ 4 ଲକ୍ଷ।
ହଁ ହଁ।
ଇତିହାସ କହେ ଏ ମଣିଷର ପୂର୍ବ ଅବସ୍ଥା ସାରେ ମୁଁ ତ ପାଠ ପଢିନି, ମୁଁ ଶୁଣିବା କଥା।
ହଁ।
ଏ ନିର୍ବାନର କଣ ସିମ୍ପାଜି ଏମିତି ଥିଲା ପରା। ଏ ମଣିଷ ପୂର୍ବ ଅବସ୍ଥା
ହଁ।
ହଁ ହଁ।
ପଥରରେ ଛେଚିକି ଖାଇଲା, ତାପରେ ନିଆଁ ହେଲା, ତାପରେ କଞ୍ଚା ଖାଉଥିଲା, ଏମିତି ଉନ୍ନତି କଲା, ତାପରେ ଗଛ ବକଳ ପିନ୍ଧିଲା, ଡ୍ରେସ ପିନ୍ଧିଲା, ଏମିତି କଲା, ମଣିଷ ହେଇଗଲା।
ହଁ। ଏଇନା ତ ନାଇଟି ପିନ୍ଧିକି ସାଇଟି ଆଉ।
ହଁ ହାଇ। ହାଇ।
ଚୁପ୍ ବସ୍, ଚୁପ୍ ପାଟିଆ ନା।
ନାଇଁ, ମୁଁ କିଛି ହଁ।
ଆଜ୍ଞା। ଏଇ ଆମ ଆପଣମାନେ ତ ପଢଉଥିବେ ନା?
ହଁ।
ମୁଁ ତ ଜାଣିନି ଆଜ୍ଞା, ସତ କଥା।
ହୁଁ।
I am not educated. ମୁଁ ପାଠ ସାଠ ପଢିନି,
ହାଇ।
ନା।
ଏଜୁକେସନ ବିଭାଗରେ ମୁଁ କିଛି ଜାଣିନି, ଯୋଗ୍ୟତା ବିହୀନ ମଣିଷଟି ଆଜ୍ଞା।
ନାଇଁ ନା। ହଁ।
କିନ୍ତୁ ଏ ମଣିଷ ଇତିହାସ କହେ ଆ ପୁରୁଣା କଥା ହଉଛି ମଣିଷ, ଆ ପୂର୍ବ ରୂପ ହଉଛି ସିମ୍ପାଜି ନିର୍ବାନର, ତାପରେ ମଣିଷ।
ବାନର।
4 ଲକ୍ଷ 84 ଲକ୍ଷ ଯୋନି ଭ୍ରମଣ ଏତେ ପରେ ଶେଷରେ ମଣିଷ ଜନ୍ମଟିଏ ବିଧାତା ପୁରୁଷ ପାଇଲା।
କରିଛି। ହଁ। ହଁ।
ଏଇ ସୁନ୍ଦର ମଣିଷ କଳେବର,
ବେଶ।
ହଁ।
ଏଇ ଯୋଉ କଳେବର
ହଁ ହଁ।
ଏ ମାନେ ଏ କଳେବର ମାନବ ନିସ୍ତାରଣ
ହଁ।
ହଁ।
ଦ୍ୱାର।
କଣ
ନରକ ନିତ୍ୟାନନ୍ଦ।
ଆଜ୍ଞା, ଏ ମଣିଷ ଜନ୍ମ ଏଣୁ ମାନବ ସୃଷ୍ଟି କଲା।
ହଁ।
ଯହିଁ ବିଶ୍ରାମ ସର୍ବଲୀଳା, ଯହିଁ ବିଶ୍ରାମ ସର୍ବଲୀଳା, ଯହିଁ ବିଶ୍ରାମ ସର୍ବଲୀଳା।
ହଁ।
ଆଉ କେହି ଜଣେ ପାଲାବାଲା ଭାଇ ଆସିବେ,
ହଁ ହଁ ହଁ।
ହଁ।
ସେମାନେ ବହୁତ ପରିଶ୍ରମ କରନ୍ତି।
ହାଇ।
ବାପା, ଦୁନିଆରେ ଯଦି ଆଜି ଆମ ଓଡ଼ିଆ ସଂସ୍କୃତି ବଞ୍ଚିଥାଏ ସାର୍, ସାର୍ ମୁଁ।
ହାଇ।
ଗର୍ବ କରୁନି, ମୁଁ ତ ନୁହଁ, ମୁଁ କହିଛି ଆପଣଙ୍କୁ ମୂର୍ଖଟା।
ହାଇ।
ହଁ।
ମୋ ଗୁରୁଜନ ମାନେ, ମୋ ବାପା ମାନେ, ମୋ ବଡ଼ ଭାଇ ମାନେ, ଯେତେ ପାଲା ଗାୟକ ମାନେ କେତେ ଝାଳ ବୁହାଇଛନ୍ତି ଆଜ୍ଞା
ହଁ। ହଁ।
ହଁ।
କହନା।
ଆମ ଓଡ଼ିଆ ସଂସ୍କୃତିକୁ ବଞ୍ଚେଇବା।
ହଁ।
ହଁ।
ଆପଣମାନଙ୍କୁ ହାତ ଯୋଡ଼ିଛି ଆଜ୍ଞା, ମୋ ସଂସ୍କୃତିକୁ ମାଟିରେ ମିଶାନ୍ତୁନି।
ନା।
ଆମେ ସିନା ଆମର ଛୋଟିଆ ହାତ, ଛୋଟିଆ ତୁଣ୍ଡ, ଆମେ ସିନା ମୂର୍ଖ, ଏଡ଼େ
ହଁ। ବାସ୍।
ହାଇ।
ବଡ଼ ଦୁନିଆକୁ ଆମେ ପରିବର୍ତ୍ତନ କରିପାରିବୁନି।
ହଁ।
ନାଇଁ।
ଆପଣମାନେ ତ ବହୁତ ବଡ଼, ବହୁତ ଶିକ୍ଷିତ।
ହଁ।
ଆପଣମାନଙ୍କ ଚାହିଁଲେ ଆମ ସଂସ୍କୃତିକୁ ଫେରେଇ ପାରିବେନି, ଆମ ଜଗନ୍ନାଥ ସଂସ୍କୃତିକୁ ଫେରେଇ ପାରିବେନି।
ହଁ। ହଁ।
ବେଳେବେଳେ ଆଜ୍ଞା ଦୁଃଖ ଲାଗୁଛି, କେତେ କେତେ ଭାଇମାନେ ଏ କ'ଣ ମୁଁ ତ କହିପାରିବିନି ପାଲା ମଞ୍ଚରେ, ମାନେ ଧର୍ମ ଉପରେ ବହୁତ ପ୍ରତ୍ୟାରୋପଣ କରୁଥିଲେ।
ହଁ। ନାଇଁ ନାଇଁ।
ଏବେ ମୁଁ ଦେଖୁଥିଲି ଟିଭିରେ, ମୋବାଇଲରେ, ଆମ ଓଡ଼ିଆ ସଂସ୍କୃତିକୁ ବହୁତ ଘୃଣା କରୁଛନ୍ତି,
ହଁ। ହାଇ।
ହଁ।
ଧର୍ମ ବିରୋଧୀ କାମ କରୁଛନ୍ତି।
ହଁ ହଁ।
ଯୋଉ ବାପାମାନେ, ଭାଇମାନେ କି ଶିକ୍ଷିତ ଭଉଣୀମାନେ ବିରୋଧୀ କରନ୍ତୁନି। କାହିଁକି?
ଚା ଟିକେ ପିଇଦିଅ।
ଭାଗବତ ସଂସ୍କୃତି ଏଡ଼େ ସୁନ୍ଦର ସଂସ୍କୃତି,
ହଁ ହାଇ।
ହଁ।
ସେ ଗରିବ ଘରର ପିଲା ଜଗନ୍ନାଥ ଦାସ କଷ୍ଟ କରିଥିଲା, ସିଏ ବିରୋଧୀ କରିନି ହିନ୍ଦୁ ଅନ୍ୟ, ସେ କହିଛି ନା ମନ ବଚନ ଜଣେ ନମି ସେ ଶାସ୍ତ୍ରେ ହେଉ
ହଁ। ହେ ହେ।
ସ୍ୱାମୀ ସେ ଶାସ୍ତ୍ର, ସ୍ୱାମୀ ସେ ଶାସ୍ତ୍ର ହେଉଥିବ ସ୍ୱାମୀ।
ସେ
ଆଜ୍ଞା ସେ କଣ ଭୁଲ କହିଛନ୍ତି ତାଙ୍କ ଲେଖା ନା ମନ ବଚନ ଯେଣେ ନମି ସେ ଶାସ୍ତ୍ରେ ହେଉଥିବ ସ୍ୱାମୀ, ନା ଅନ୍ୟ ଶାସ୍ତ୍ରର ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ।
ନମି। ସ୍ୱାମୀ।
ମୁଖେ ନ କରି ପ୍ରକାଶ, ମୁଖେ ନ କରି ପ୍ରକାଶ।
କହିଲେ ହେ ଭାଇମାନେ, ହେ ମୋର ବିଦ୍ୱାନ ମାନେ, ଯଦି ମୋ କହିବାରେ ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଧମ ସୁଧନ୍ଧା ମମ ଦୋଷ ନ ବିଦ୍ୟତେ।
ହେଲା। ହଁ। ନ ବିଦ୍ୟତେ।
ହେ ପାଠକ ମାନେ, ହେ ବିଜ୍ଞ ପାଠକ ମାନେ, ପାଠ କଲା ଭିତରେ ଯଦି ମୋର ତ୍ରୁଟି ବାହାରେ କ୍ଷମା କରିବ, କିନ୍ତୁ ଅନ୍ୟ ଶାସ୍ତ୍ରର ଗୁଣ ଦୋଷ ମୁଖେ ନ କରିବା ପ୍ରକାଶ।
ହଁ। ହଁ। ହଁ।
ସେ ତ କହିଛନ୍ତି, ଯାହାର ଇଚ୍ଛା, ଯାହାର ମନ ଯୋଉ ଦିଗକୁ ଯାଉଛି, ଯୋଉ ସମ୍ପ୍ରଦାୟକୁ ଯାଉଛି, ଯୋଉ ଧର୍ମକୁ ଯାଉଛି, ଯାଅ, କିନ୍ତୁ ପରମଶାସ୍ତ୍ର ଭାଗବତ ଅବଶ୍ୟ ନ କରୁଥିବ ନିଜ, କିନ୍ତୁ ନିନ୍ଦା କରନା।
ହାଇ। ହାଇ।
ଜଗନ୍ନାଥ ମିଛ, ପୁରୀ ଗଜପତି ମିଛ, ଏ ଓଡ଼ିଆ ପରମ୍ପରା ମିଛ, ଏ ଧର୍ମଧାରଣା ମିଛ, କେହି କେବେ କେବେ ପ୍ରତିବାଦ କରନା।
ହଁ। ହଁ।
କାହିଁକି ନା ଆମର ଶାସ୍ତ୍ର ଗୋଟିଏ କଥା କହିଲା କଣ ନା ଆକାଶ ପତିତନ୍ତୟ ଯଥା ଗଚ୍ଛତି ସାଗରେ ସର୍ବଦେବଂ ନମସ୍କାର କେଶବଂ ପ୍ରତି ଗଚ୍ଛତି।
ହେ କାର
ନା ଆକାଶಂ ପତିତಂ ତ୍ରୟ, ଆକାଶରୁ ତୟ, ଆକାଶରୁ ନିର୍ଗତ ହେଉଥିବା ଝରି ପଡୁଥିବା ବର୍ଷା ଜଳବିନ୍ଦୁ ଯଥା ଗଚ୍ଛତି ସାଗରେ, ଏ ନାଳ, ଏ ନର୍ଦ୍ଦମା, ସେ ଜମିବାଡ଼ି, ସେ ନଦୀ, ସେ ନାଳ ସବୁଥିରେ ଭରି ହେଇଯାଉଛି।
ହଁ। ବର୍ଷା। ହଁ। ସାଗରେ। ହଁ, ନଦୀ। ହଁ। ହଁ। ହଁ।
ସେ ବହି ବହି ଯାଉଛି କୋଉଠି ନା ଯଥା ଗଚ୍ଛତି ସାଗରେ, ସମୁଦ୍ର ଗର୍ଭରେ ଲୀନ ହଉଛି, କିନ୍ତୁ ସମୁଦ୍ର କୋଳେଇ ନେଇଯାଉଛି।
କେଉଁଠିକି? ସାଗରେ। ହଁ।
ଏ ସବୁ ଯାକ ଗୁଣକୁ, ମଧୁର ଗୁଣ, ଲବଣ ଗୁଣ, ଖାରିଆ ଗୁଣକୁ ସେ ଲବଣରେ ପରିବର୍ତ୍ତନ କରିଦଉଛି।
ହଁ। ହଁ।
ଭାଗବତରେ ଜଗନ୍ନାଥ ଦାସ କହିଲେ ନା ଦେଖ ଏ ଯେତେ ନଦ ନଦୀ
କଣ?
ପ୍ରବାହେ ମିଳନ୍ତି ଜଳଧି, ପ୍ରବାହେ ମିଳନ୍ତି ଜଳଧି, ପ୍ରବାହେ ମିଳନ୍ତି ଜଳଧି।
ନବ କିଶୋରୀ।
ଇ
କଣ ମେଳ ତୋର
ଆଉ ମୋ ଗଳା ଖାଲି କୋଇଲି।
ବିମ୍ବା ଧରି ଏ ଗରିରେ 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 ଗରିରେ
ମୁଁ କାଳିଆ, ମୁଁ ଗୋରି ନୁହଁ।
କଣ ଫିଟ
ହ୍ୱାଇଟ ହ୍ୱାଇଟ ହ୍ୱାଇଟ।
ଏ ନନା, ଏ ପୋଡ଼ ମୁହଁ କେମିତି ଦେଖାଯାଉଛି କହିଲ?
ହଁ।
କାଲି ଯୋଉ ମାଇକିନା ଝିଅ ଖେଳ ହଉନଥିଲା ଆଜ୍ଞା, ଆଜ୍ଞା ହେଲା ତ ଆରମ୍ଭ ତ ଏଠି ହେଲା।
ହଁ।
ମୁଁ ଟିକେ ମୋ ଟିକେ ଆଜ୍ଞା ଅଲଗା ଦିଗରେ ପଳେଇଲି ତ, ପାଲା ବାଲା କଥା ତ କଣ ଆଜ୍ଞା।
ହଁ। ହଁ। ଗାଡି ଯୁଆଡେ ରୋଡରେ ତ ଯାଉଛି, କୁଆଡେ ଯାଉନି।
କାଲି ଯୋଉ ମାଇକିନା ଝିଅ ଖେଳ କରୁନଥିଲେ, ତାଙ୍କ ଭିତରେ ଯୋଉଟା ଫୋପାଡୁଥିଲା ସେଇଟା ତ ହଁ ସାଉଥ ଆଫ୍ରିକା ନାଇଁ, ଘରୁ ଗୋଟେ ଗାଲ ଫୁଟେଇ ନବ କିଶୋରୀ ବିମ୍ବା ଧରି ଗୋରି କାହିଁକି
ହଁ। ହଁ। ଆଉ ହଁ। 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 ଆଜ୍ଞା। ନବ
କାହିଁକି
ସୁନ୍ଦରୀ ରେ ସୁନ୍ଦରୀ ରେ ସୁନ୍ଦରୀ।
ସୁନ୍ଦୁରା ରେ ସୁନ୍ଦୁରା ରେ ସୁନ୍ଦୁରା।
ଆରେ ଅପଭ୍ରଂଶ ଅପଦାର୍ଥ ଗୋଭି ମହା ମାଙ୍କଡ଼।
କଣ କହୁନ?
ମୁଁ ସୁନ୍ଦରୀ ବୋଲିକି ଟିକେ ଅଭିନୟ କଲି, ଆଉ ସୁନ୍ଦୁରା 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 କଣ?
ଆଉ କଣ ମୁଁ ଅଭିନୟ ଟିକେ କରିବିନି?
କଣ ସୁନ୍ଦୁରା?
ଆଉ ମୁଁ ଖାଲି ଟିକେ ବୋଳି ହେଇଯିବି ନା।
ହଁ, କର କର। କର କର।
ମୁଁ ଖାଲି
ଆରେ ନବ କିଶୋରୀ ବିମ୍ବା ଧରି ବଳି କାହିଁକି
ଉଣାରେ ନବ କିଶୋରୀ ବିମ୍ବା ଅଧରେ।
ସରୁଆ କଟିତ ନବ ଯୌବନ,
ସରୁଆ କଟିତ ନବ ଯୌବନ,
ସରୁଆ କଟିତ ନବ ଯୌବନ,
ସରୁଆ କଟିତ ନବ ଯୌବନ,
ସହିରେ ତୋଠାରେ ବଳିଛି,
ସହିରେ ତୋଠାରେ ବଳିଛି ମୋ ମନ,
ସରୁଆ କଟିତ ନବ ଯୌବନ, ସହିରେ ତୋଠାରେ ବଳିଛି ମୋ ମନ।
ଶରୀରେ ତୋଠାରେ ବଳିଛି ମୋ ମନ, ଶରୀରେ ତୋଠାରେ ବଳିଛି ମୋ ମନ,
ସରୁଆ କଟିତ ନବ ଯୌବନ, ସହିରେ ତୋଠାରେ ବଳିଛି ମୋ ମନ।
ଶରୀରେ ତୋଠାରେ ବଳିଛି ମୋ ମନ, ଶରୀରେ ତୋଠାରେ ବଳିଛି ମୋ ମନ।
ଏ ସମୟ ବିତିବ କଥା
ରହିଥିବ, ସମୟ ବିତିବ, କଥା ରହିଥିବ,
ଶେଷକୁ ହେବୁ ପୁରୁଣା।
ନବ କିଶୋରୀ ବିମ୍ବା ଅଧରେ କାହିଁକି ବଜାରେ ଉଣାରେ ନବ।
ନିଶ ଖସିଗଲେ।
ହଁ, ଫସିଗଲେ ରୋଇଦେବି ଆଉଥରେ।
ହଇରେ କୁକୁଡ଼ା ଚୋର,
ହଁ, କହୁନ କହୁନ।
ତୋ ରୂପକୁ ଏ ଯୋଉ ବଢିଆ ହେଇଛି ରେ, ଏଟା କୋଉଠୁ ପାଇଲୁ?
ହଁ, ଏଇଟା କିଣା ହେଇଛି।
ଏଟା କଣ ଏଟା କଣ?
ହାତ ମାରନି, କରେଣ୍ଟ ଚାର୍ଜ କରିବ ଆଗରେ ବାହାର କରିଦେବି।
ଏଟା ବାହାର କର, ବାହାର କର। କୋଉଠୁ ଏଟା? କଣ କୋଉ ଫରେନ୍ କୁକୁଡ଼ା କଣ ଏଟା? ବ୍ରଏଲର କୁକୁଡ଼ାର ଇଏ ନୁହଁ ତ?
ହଁ, ମୋ ଗୀତା ବାଳ କହୁଛ, କଣ କହୁଛ?
କଣ ଏଇଟା?
ଏଇଟା ଟୋପି।
ଏଟା କୋଉଠୁ ପାଇଲୁ?
ଏଇଟା ମୋଦି ଦେଇଥିଲେ।
କଣ?
ତାଙ୍କ ପ୍ରଚାରରେ ଏଇଟା ଦେଇଛନ୍ତି। ହଁ, ମୁଁ ପ୍ରଚାର କରିକି ବୁଲି
ତୋ ଭଳିଆ ନେବେଡ଼ିଆକୁ ମୋଦି କଣ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ଦେବେ।
ଦେଇଛନ୍ତି ଏଇଟା।
ତୁ ତ ଗୋଡ଼ ଧରାଟା ଆଉ ହଁ ଭାଇ, ଆଉ ତାଙ୍କଠୁ କିଛି ପାଇଲୁନି, ଏଇଟାକୁ ପାଇଲୁ।
ଆଉ ଏଇ ଗୋଟା ତ ମୁଁ ପଇସା ଦିଆହେଇନି। ଆଉ ମୁଁ ଇଂଲଣ୍ଡ।
ତୁ କୋଉ ଦେଶର ଲୋକ କିରେ? ଆଉ ଇଂରେଜ ବା ଇଂଲଣ୍ଡ ହଉ ବସ୍ ଏତିକି ନା ଇଂଲଣ୍ଡ।
ଆରେ ସାର ଖାଉଛେ ବାড়ଗୁড়ିଆ ଥାନ ମାରୁଛେ ଖାନି। ଆରେ ସାର ଖାଉଛେ ବାড়ଗୁଡ଼ିଆ ଥାନ ମାରୁଛେ ଖାନି।
ମାନେ ମାରୁଛେ ଖାନି।
ଆରେ ନିଶା ପତରା ଟିକି ଗାଲି କରେ ମୁସ୍କାହାନି।
ଏ
ଆରେ ବୋଲା ବୁଢା ବର ଦେଖି ଟୁକୁଲେ କନିଆ। ଆରେ ବୋଲା ବୁଢା ବର ଦେଖି ଟୁକୁଲେ କନିଆ। ଆରେ ଆଖି ମାରଛେ ଖାଇ ଟୋକାରେ ଟନା।
This is a gun, that is a ଫୁଟିବ।
ଏ,
हाला हुला करो तो ଆପଣଙ୍କର पता नहीं मिलेगा। यदि मिलेगा थोड़ा सा अस्थि मिलेगा। या बात हिंदी बात।
ଆରେ ତୁ ହିନ୍ଦୀ କହୁଛୁ?
हाँ।